ଯୋଉଥିପାଇଁ ଶିବ ମାନସ ପୂଜା, ଦୁର୍ଗା ମାନସ ପୂଜା, କୃଷ୍ଣ ମାନସ ପୂଜା।
ଏବେ ଫୁଲ୍ ରେଡ଼ି, ଚାଲ ଖାଇବା। ଗାଇସ୍ ଦେଖ, ମୁଁ ଥରେ ସରିକି ଆଉ ଥରେ ଆଣିଲିନି। କ'ଣ ପାଇଁ ନେଉଛୁ? ତୁ ତ ଗଲୁନୁ। ଗାଇସ୍, ଏଇଟା ମୋର ଥାର୍ଡ଼ ଥର ଆଣିଛି। ମୁଁ ଆଉ ଥରେ ଥର ଖାଇଛି। ମୁଁ ଯେତେ ଥର ଖାଉଥାଏ, ସେତେ ଥର ମୋ ପେଟ ପୁରା ଷ୍ଟ୍ରେଚ୍ ହେଇଯାଉଛି। Hello guys, welcome and welcome back to my channel Anita Vlogger. ତ ଆଜି ଆମେମାନେ ଯାଉଛୁ ଆଉ ଥରେ ବୋଲାରାମ, ମାନେ ଲାଷ୍ଟ ଟାଇମ୍ ଯେଉଁ ମୋ ଟେମ୍ପଲ୍ ଯାଇଥିଲୁ, ସେଇ ଟେମ୍ପଲ୍ ଯାଉଛୁ। ଏଥିପାଇଁ କି ସେଠି ଯଜ୍ଞ ହେଉଛି, ମାନେ ଓଡ଼ିଆ ମାନେ ସମସ୍ତେ ଯଜ୍ଞ କରୁଛନ୍ତି। ତ ଆଜି ହେଉଛି ଲାଷ୍ଟ ଦିନ, ନା ଲାଷ୍ଟ, କାଲି ଲାଷ୍ଟ ଦିନ। ତ ଯେହେତୁ ଆଜି ସଣ୍ଡେ, ତ ଆମେମାନେ ଯାଉଛୁ ସେଠି ବୁଲିବାକୁ। ଆଉ ସେଠି ଆଜି ପ୍ରସାଦ ବି ହେବ ଆଉ ସଙ୍ଗୀତ ଫଙ୍ଗୀତ ସବୁ, ଓଡ଼ିଶୀ ନାଚ ଫାଚ ସବୁ କିଛି ହେବ। ତ ସେଥିପାଇଁ ଆମେ ବାହାରିଛୁ ଆଉ ଆମେ ବହୁତ ଲେଟ୍ ବି ହେଇଗଲୁ। ତ ଜଲ୍ଦି ଜଲ୍ଦି ଚାଲ ଯିବା, ଗାଡ଼ି ବୁକ୍ କରି ଯିବା, ଯାଇ ଦେଖୁଛୁ ଆପଣଙ୍କୁ। Let's go guys. ଦେଖ, ଆମେ ମାନେ ଯାଉଛୁ ଛଅ ଜଣ, ଆମେ ଚାରି ଜଣ ଆଉ ପଛରେ ଦେଖ ଦୁଇ ଜଣ ଆସୁଛନ୍ତି। ଆମେ ଛଅ ଜଣ ଯାଉଛୁ ଏବେ ରେଡ଼ି ହେଇକି ଆମ ଅଟୋ ଷ୍ଟାଣ୍ଡକୁ। ସେଠି ଯାଇ ଅଟୋଟା ବୁକ୍ କରିବୁ, ତାପରେ ଯିବୁ। ଆମର ଆସିଯାଇଛି ଗାଡ଼ି, ସେ ଶୋଭା ବାଜିବ। ଓଟିପି ଯାଇକି ଗାଡ଼ି ଫୋନ୍।
ଫୋନ ଇଏ ଧରିଛି।
ବାଇଆ ହେଇଯାଉଛନ୍ତି ଖାଲି ମାଡ଼।
ଜଣେ ଧରିବ ଫୋନ।
ହଉ ଚାଲ।
ଚାଲ। ଓ ମେରି ବାବା। ମୋ ଯୋଉଠି ଇଚ୍ଛା।
ଗାଇସ୍, ଆମେ ଏବେ ଗାଡ଼ିରେ ବସିସାରିଛୁ। ଦୁଇ ଜଣ ପଛରେ ବସିଛନ୍ତି, ଆମେ ବସିଛୁ, ଆଗରେ ବସିଛୁ।
ହଁ ମା।
ଗାଇସ୍, ଆମେ ବହୁତ ସମୟ, ଏକ ଘଣ୍ଟା ପରେ ପହଞ୍ଚିଗଲୁ ଆସି
ବହୁତ ସମୟ।
ବୋଲାରାମରେ ଜଗନ୍ନାଥ ଟେମ୍ପଲ୍। ବହୁତ ଟାଇମ୍ ପରେ ପହଞ୍ଚିଲୁ। ଏବେ ପୂଜା ଅଲରେଡ଼ି ହେଉଛି। ୟେସ୍, ଆମେ ଏବେ ପହଞ୍ଚିଗଲୁ। ଏ ବନ୍ଦ କର, ମୋ କପିରାଇଟ୍ ଆସିବ। କଣ? ୟେସ୍, ପହଞ୍ଚିଗଲେ ଗାଇସ୍ ଆମେ। ୟେସ୍, ପହଞ୍ଚିଗଲୁ ଆମେ ମନ୍ଦିରରେ। ପଛରେ ଅଛି ମନ୍ଦିର, ଆମ ଟିକେ ଆଗରୁ ଆସି ଛାଡ଼ିଦେଲେ, କାରଣ ପଛରେ ବହୁତ ଲାଇନ୍ ଲାଗିଛି ଗାଡ଼ି। ଏବେ ଟିକେ ଚାଲି ଚାଲି ଯିବୁ ସେଥିପାଇଁ। ସବୁ ବାହାରିଲେ ଏବେ। ଦିନରେ ଆସିଥିଲୁ, ରାତିରେ ପହଞ୍ଚିଗଲୁ। ଦେଖ, ଇଏ ତାର ଆସି କଣ୍ଟା ବଣରେ ବାନ୍ତି କରୁଛି। କଲରା ଆମର ଭାଜିଥିଲା, ଖାଇନଥିଲା। ଭାତ ଖାଇସାରିଲା ପରେ କଲରା ଖାଇଛି, ତାକୁ ଆସିକି ବାନ୍ତି କରୁଛି। ଦେଖ ଦେଖ, ଆକୁ ଏଇଠି କଣ୍ଟା ବଣକୁ ଠେଲି ଦଉଛି ମୁଁ। ଯା ଯା, ଆକୁ କଣ୍ଟା ବଣକୁ ଠେଲି ଦଉଛି, ମରିଯାଉ। ତାଙ୍କୁ କାମ ନାହିଁ, ତାଙ୍କୁ ଦେଖିବୁନି, ଆଟେନସନ୍ ଦେନା କାହାକୁ। ଦେଖ, ଆସି ବାନ୍ତି କରି ଅବସ୍ଥା ଖରାପ ହେଇଯାଇଛି। ହଉ, ବାନ୍ତି କରିଦେ, ଭାତ ଡାଲମା ଖାଇକି ଯିବ ଆଉଥରେ ଆଉ।
ବାଟରେ ଗଲାବେଳେ ବାନ୍ତି ବାନ୍ତି।
ଛିଡ଼ା ହଉଛି ଯାଇକି, ସମସ୍ତେ ଏଇଠି ଛିଡ଼ା ହଉଛନ୍ତି, ସେ ଯାଇ ସେ କଳରେ ଛିଡ଼ା ହେଇ ବାନ୍ତି କରୁଛି। ଗାଇସ୍, ଆମେ ଆସି ପହଞ୍ଚି ଗଲୁ ମନ୍ଦିରରେ। ତା ଭିତରେ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ଏପଟେ ରୋଷେଇ ହେଉଛି, ଦେଖନ୍ତୁ, ପ୍ରସାଦ ଦିଆହବ। ହଁ ଗାଇସ୍, ଦେଖ, ଆମେ ସେଦିନ ଆସିଥିଲୁ, ପୁରା ବନା ହଉଥିଲା ସବୁ ଭଗବାନଙ୍କର। ଆଜି ହେଇଯାଇଛି ସବୁ କମ୍ପ୍ଲିଟ୍। ତ ଏବେ ଆମେ ଚପଲ ରଖି ଯିବା ଭିତରକୁ। ଗାଇସ୍, ମନ୍ଦିର ଫ୍ରଣ୍ଟ ଏଇଟା। ଆମେ ଏବେ ଚାଲିଲୁ ଗୋଡ଼ ଧୋଇବାକୁ, ତାପରେ ଗୋଡ଼ ଧୋଇ ଭିତରକୁ ଯିବୁ। ୱାଓ, ସନ୍ଧ୍ୟାବେଳେ ମସ୍ତ ଲାଗୁଛି। ଆମେ ସେଦିନ ଆସିଥିଲୁ, ପୁରା ଖରା ଥିଲା। ତ ଆଜି ଆମେ ସନ୍ଧ୍ୟାବେଳେ ଆସିଛୁ, ବହୁତ ଭଲ ଲାଗୁଛି। ଦେଖିବା, ପାଣି ସବୁ ଛାଡ଼ି ଦେଇ ଯାଉଛି ନା ଅନ୍ ରଖି। ଟ୍ୟାପ୍ ବନ୍ଦ କରୁନାହାନ୍ତି କେହି। ଶାନ୍ତି ଲାଗୁଛି, ମାନେ ସନ୍ଧ୍ୟାବେଳେ ଆସିଲେ ମସ୍ତ ଲାଗୁଛି ପୁରା। ବ୍ୟାକଗ୍ରାଉଣ୍ଡରେ ପୁରା ମନ୍ଦିରଟା ମସ୍ତ ଦେଖାଯାଉଛି। Ready, let's go. ଶୋଭା ପୁରା ଶୁଖିଗଲା, ମସ୍ତ ଲାଗୁଛି ପୁରା। ଓହୋ।
ସେପଟେ କ'ଣ ପୂଜା ହଉଛି ଦେଖିବା। ଫାଷ୍ଟ ଠାକୁରଙ୍କ ଦର୍ଶନ କରିସାରିଲେ ତାପରେ ଦେଖିବା। ଓହୋ, ଜଗା ଦର୍ଶନ ଭୋଗ।
କଦଳୀ ଭୋଗ।
ମୁଁ ଖାଇଦେଇ ସାରିଲି, ଭୁଲି ଯାଇଥିଲି ରେକର୍ଡ କରିବାକୁ। ଏଇଟା ଏବେ ହଉଛି କଲଚରାଲ ଫେଷ୍ଟିଭ ଆଗରେ ଏଠି ଯଜ୍ଞ ହଉଛି।
ଖାଲି ହାତ।
ଏଠି ଏବେ ପ୍ରୋଗ୍ରାମ ହବ ମେ ବି ଆଉ ଟିକେ ପରେ। ସେଥିପାଇଁ ସମସ୍ତେ ଚେୟାରରେ ବସି ସାରିଛନ୍ତି ଲୋକମାନେ। କଲଚରାଲ ଫେଷ୍ଟିଭାଲ ପରସ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଓକେ, ମନ୍ଦିରଟା ପ୍ରତିଷ୍ଠା ଯେବେ ହେଇଥିଲା ସେଥିପାଇଁ ପୂଜାଟା କରାହଉଛି, ମାନେ ଆଜି ପ୍ରତିଷ୍ଠା ହେଇଥିଲା। ନହେଲେ ସବୁ ମନ୍ଦିର, ମାନେ ହଁ, ସବୁ ମନ୍ଦିର ପ୍ରତିଷ୍ଠା ହେଲା ଆଜି। ମାନେ ଦେଖ କେତେ ଲୋକ ପୁରା।
ବୁଲି ଆସିଛନ୍ତି।
ହୋମ ହଉଛି। ହଁ, ଯଜ୍ଞ ହଉଛି। ଅଖଣ୍ଡ ହୋମ ଚାଲିଛି ଦିନ ରାତି ପୁରା। ପୂଜା ସରିବା ଯାଏ, ଯେତିକି ଦିନ ପୂଜା ଷ୍ଟାର୍ଟ ହେଇଛି ପୁରା ସରିବା ଯାଏ ଏଇ ହୋମଟା ପୁରା ହବ।
ରାଧାକୃଷ୍ଣ।
ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କି ଜଗନ୍ନାଥାୟ ତେ ନମଃ। बोलिए बलभद्र भगवान की, बोलिए सुभद्रा माता की, बोलिए चक्रराज सुदर्शन भगवान की। ଥରେ ଦର୍ଶନ କରିଦେଲେ ସବୁ ପ୍ରକାର ଦୁଃଖ ମିଟିଯାଏ। ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣମାନେ ଆଜି ଧନ୍ୟ କି ଏପରି କ୍ଷେତ୍ରରେ ରହି ମହାପ୍ରଭୁଙ୍କର ସେବାରେ ଉପସ୍ଥିତ ଅଛନ୍ତି। ମୁଁ ବି ଧନ୍ୟ କି ଆପଣଙ୍କ ପରି ଜଗନ୍ନାଥ ପିପାସୁଙ୍କୁ ମୁଁ ଜଗନ୍ନାଥ କଥା ଶୁଣେଇ ପାରିବି। କି ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୁ। ଯାହାର ନାଥ
ଗାଇସ୍, ଏମାନେ ପୁରା ଖାଇବାକୁ ଆସିଛନ୍ତି ଖାଲି। ଏପଟେ ପୂଜା ମାନେ ହଉଛି କିଛି ଗୋଟେ, ଏମାନେ କହୁଛନ୍ତି ଚାଲ ଖାଇବା ଖାଇବା।
ଗଦା ମୁହଁରେ ତୃଣ ଧରି
ଆମକୁ କହୁଥିଲେ ଖାଇବା ପାଇଁ, ହଁ, ସେଇମାନେ ହିଁ ଖାଇବା ପାଇଁ। ହଁ, ଏପଟେ ବସିଛନ୍ତି ଲୋକ।
ଗଲେ ମଣିମା
ଯେହେତୁ ଆମର ଲେଟ୍ ହେବ, କାଲି ଅଫିସ୍ ଅଛି, ତ ଆମକୁ ଯିବାକୁ ପଡ଼ିବ ଜଲ୍ଦି।
କି ତ୍ୱମେବ ଶରଣं ଦେବ
ଲାଇନ୍ ବି ଲାଗିଲେନି ଖାଇବାରେ, ତ ଆମକୁ ଯାଇ ଲାଇନ୍ ଲଗେଇବାକୁ ପଡ଼ିବ। ସେପଟେ କଣ ପାଇଁ ଯାଉଛ? ଏପଟେ ନା।
ତ୍ୱମେବं ଜଗଦା
କିଧର ଯା ରହେ ହୋ?
ସୁ ପିନ୍ଧି ଚପଲ।
ସୁ ପିନ୍ଧି କଣ ଯିବ ଖାଇବାକୁ?
ତ୍ୱମେବ ନାଥ ନିତ୍ୟಂ।
ହଉ, ସିଆଡ଼େ ଯିବ, ଏପଟେ ଆଉ ଆସିବନି।
ଖାଇଲା ବେଳକୁ ଆଉ ଘଣ୍ଟେ ଲାଗିବ।
ହଉ ଗାଇସ୍, ଏବେ ଆମେ ଯାଉଛୁ ଖାଇବାକୁ, କାରଣ ଆମ ଲେଟ୍ ହେଇଯିବ ଯାଉ ଯାଉ ପହଞ୍ଚୁ ପହଞ୍ଚୁ। ତ ଆମକୁ ଫାଷ୍ଟ ଯାଇକି ଖାଇବା ପିଇବାକୁ ଖାଇ ପିଇକି। ହଉ ଚାଲ ଦେଖିବା କ'ଣ ହଉଛି। ଏଠି ସବୁ ଦୀପ ଜାଳିବାକୁ ଅଛି। ଏବେ ଆସୁଛନ୍ତି, ବଟ୍ ଆମର ବହୁତ ଲେଟ୍ ହେଇଗଲାଣି। ଲେଟ୍ ନୁହେଁ, ମାନେ ଆମକୁ ଦୂରକୁ ଯିବାକୁ ପଡ଼ିବ ନା, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ସୋ ଆମେ ଏବେ ବାହାରି ଯାଉଛୁ ଖାଇବାକୁ। ଖାଇସାରିବୁ, ଯଦି ବି ଟାଇମ୍ ହୁଏ ପୁଣି ଆସିବୁ ଦେଖିବାକୁ। ଆଉ ଭାଇ, ନଜର ହଟି ଦୁର୍ଘଟଣା ଘଟି। ଦେଖ କେତେ ଲାଇନ୍ ଲାଗିଗଲାଣି ଖାଇବାକୁ। ଆଚ୍ଛା, ଏଇଟା ଲାଇନ୍ ଲାଗିଛି। ଏଇଟା ପୁଅମାନଙ୍କର, ଏଇଟା ଝିଅମାନଙ୍କର। ଭାଇ, ପୁରା ଲମ୍ବା ଲାଇନ୍। ଏଇ ଦେଖ ଖାଇବାକୁ।
ଗାଇସ୍, ଖାଇବା ପାଇଁ ପ୍ରିପାରେସନ୍। ସେ କାଳେ ଘୋଷାଡ଼ି ଘୋଷାଡ଼ି ନେଇଯାଉ ଚୁଲିଟା। ଏବେ ଫୁଲ୍ ରେଡ଼ି, ଚାଲ ଖାଇବା। ବହୁତ ଝଗଡ଼ା ପରେ ଆମେ ଆସିକି ପହଞ୍ଚିଛୁ ଏଇଠି। ତେଲୁଗୁ ମାନେ ବହୁତ ଝଗଡ଼ା କରୁଛନ୍ତି, ଲାଇନ୍ ଭାଙ୍ଗି ଆସି ପଶିଯାଉଛନ୍ତି। ମୋ ସହିତ ଗୋଟେ ବୁଢ଼ୀଟା ପୁରା ଝଗଡ଼ା କରିଦେଲା। ବୁଢ଼ୀଟାକୁ ଦେଖାଉଛି କୁଆଡ଼େ ଗଲା, ଏଇଟା ପଛରେ ଗୋଟେ ବୁଢ଼ୀଟା, ଏଇ ପିଙ୍କ ବୁଢ଼ୀଟା। କ'ଣ କହିବା, ପୁରା ଝଗଡ଼ା ଝାଟି କରି ମୋତେ ଠେଲି ଠାଲି ବସିଗଲା। ଛାଡ଼, ଆଉ କ'ଣ, ଛାଡ଼, କ'ଣ କରିବା, ସମସ୍ତେ ତ ଖାଇବେ ଆଉ ଛାଡ଼। ଆମେ ଯାଉ ଅଲଗା ଲାଇନ୍ ଆସିଗଲେ ଆମକୁ ଜଲ୍ଦି ମେ ବି ମିଳିଯିବ, ଯାଉ ଜଲ୍ଦି ମିଳିଯାଉ।
ଏଇଠି ପ୍ଲେଟ ଦେଖାନ୍ତୁ, ତାପରେ କଥା।
मिल गया हमें प्रसाद। କୋଉଠି ଖାଇବା? ମୁଁ ତ ସେଇଟା କହୁଛି, ଏଇଠି ଚାଲୁନୁ, ଏଇଠି କୋଉଠି ଗୋଟେ ଖାଉଛନ୍ତି।
ଜୟ ଜଗନ୍ନାଥ।
ଟେଷ୍ଟି। ଚକଟ। ଆମକୁ କହୁଛନ୍ତି।
କଣ?
ଗାଇସ୍, ଦେଖ, ମୁଁ ଥରେ ସରିକି ଆଉ ଥରେ ଆଣିଲିନି। କ'ଣ ପାଇଁ ନଉଛୁ? ତୁ ତ ଗଲୁନୁ। ମୋ ଖାଇବା ନେଇଯାଉଛି। ଏମାନେ ବି ଖାଉଛନ୍ତି। ମୁଁ ଆଉ ଥରେ ଯାଇକି ଆଣିଦେଲି।
ତେଜପତ୍ର ଏମିତି ଚଷିକି ଖାଇକି ପକେଇଲେ।
ଗାଇସ୍, ମୋ ପତ୍ର ସଫା ହେଇଯାଇଛି। ମୁଁ ଦିଥର ଆଣି ଖାଇସାରିଲିନି, ଇଏ ଖାଇନି।
ମୋର ଆଉ ଟିକେ ଅଛି, ସରିଯିବ, ଫିନିଶ।
ମୋର ଦିଥର ଆଣି ସଫା ଚାଟି ଦେଇଛି ସବୁ। ଓ ମମ୍ମି, ଜଲ୍ଦି ଖା। ଗାଇସ୍, ଏଇଟା ମୋର ଥାର୍ଡ ଥର ଆଣିଛି ମୁଁ ଆଉ ଥରେ। ଏମାନେ ସବୁ ସେକେଣ୍ଡ ଥର, ଆର ଫାଷ୍ଟ, ମୋର ଏଇଟା ଥାର୍ଡ ଥର ଆଣିଛି। ଗାଇସ୍, ମୁଁ ତିନିଥର ଆଣିକି ଖାଇଛି, ସେ କିନ୍ତୁ ଥରେ ଆଣିକି ଖାଇଛି। କ'ଣ ହେଲା? ଚାଲୁନା ଯିବା। ତମେ ଯିବନି କ'ଣ ପାଇଁ? ଆରେ ଚାଲ ଆସିବା। କ'ଣ? ମୁଁ ପ୍ରାୟ ତିନିଥର ଖାଇଛି। ମୁଁ ଯେତେ ଥର ଖାଉଥାଏ ସେତେ ଥର ମୋ ପେଟ ପୁରା ଷ୍ଟ୍ରେଚ୍ ହେଇଯାଉଛି, କିନ୍ତୁ ଜାଗା ହେଇଯାଉଛି। ମୁଁ ତିନିଥର ଖାଇଛି ପୁରା ପେଟ ଫୁଲ୍ କରି। ମସ୍ତ ଲାଗିଲା ପ୍ରସାଦଟା। ଏବେ ଆଉଥରେ ଆମେ ଯାଉଛୁ ଭିତରକୁ, ଦେଖିବା କ'ଣ କାର୍ଯ୍ୟକ୍ରମ ଚାଲିଛି, ତାପରେ ଆମେ ଆସିବୁ, ଯିବୁ ରୁମକୁ। ଏଠି ରାଜା ଆସିଛନ୍ତି ବୋଧେ ବୁଲିବାକୁ। ରାଜା ନା କିଏ କିଏ ଗୋଟେ ଆସିଛନ୍ତି ହେବା ବୁଲିବାକୁ। ତାଙ୍କୁ ସେ ପୋଲିସ ଘେରିଛନ୍ତି, କିଏ ଗୋଟେ ଯାଉଛନ୍ତି। ଆଉ ଏବେ ଆମେ ଯାଉଛୁ ପାଣି ପିଇବାକୁ। ବାହାରେ ଏତେ ଭିଡ଼ ଥିଲା ଯେ ଆମେ ପିଇ ପାରିଲୁନି। ତ ଆମେ ଦେଖିଥିଲୁ ଭିତରେ ଗୋଟେ ଜାଗାରେ ପାଣି ଥିଲା, ତ ଏବେ ଆମେ ଯାଉଛୁ ସେଇଠି ପିଇବାକୁ। ପିଇ ଦେଇ ତାପରେ 5 ମିନିଟ୍ ଟିକେ ରହିବୁ, ତାପରେ ପଳେଇବା। ହେଲା, ଲେଟ୍ ହେଇଯିବ ନା, 9ଟା ହେଲା ନା, ଆମକୁ ଯାଇ ଘଣ୍ଟେ ଖଣ୍ଡେ ଲାଗିବ ପହଞ୍ଚିବାକୁ। ଏଠି ପାଣି ଅଛି, ହେଲେ ଏଠି ନା ମାନେ କହୁଛନ୍ତି ସବୁ ମନ୍ଦିର ବିଷୟରେ, ଯିଏ ଆସିଛନ୍ତି ତାଙ୍କୁ ସବୁ କହୁଛନ୍ତି ମନ୍ଦିର ଆଉ ଏ ଗଛ ବିଷୟରେ କହୁଛନ୍ତି।
ଶେଷ ଯିଏ ସମସ୍ତ
ଗାର୍ଗୀ, ଏଇଟା କି ଗଛ?
ଯୋଉଥିପାଇଁ ଭଗବତ ଗୀତା କଣ କହିଲେ? ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ
ପିଇବା ପାଣିର ସିଷ୍ଟମ। ପିଉନି ତ?
ସନାତନ ପରମ୍ପରାରେ ଉପାସନା ଯୋଗ୍ୟ।
ଚାଲିଛି ଏବେ ବି।
ତେବେ କଣ ପାଇଁ ମହାପ୍ରଭୁ ଗୋଟିଏ ମୂର୍ତ୍ତି ବାଛିଲେ?
ନନା କହୁଛନ୍ତି ଭଗବାନଙ୍କ ବିଷୟରେ କିଛି।
ଆପଣମାନେ ଦେଖନ୍ତୁ, ଶୈଳୀ ମୂର୍ତ୍ତି, ଶିଳାରେ ନିର୍ମିତ ପ୍ରତିମା। ଆମେ ସମସ୍ତେ ଜାଣେ ଭଗବାନଙ୍କର କଳା ମୁଗୁନି ପଥରର ମୂର୍ତ୍ତି ସମଗ୍ର ଭାରତ ବର୍ଷରେ ସବୁଠି ପ୍ରସ୍ତର ମୂର୍ତ୍ତି ଅଛନ୍ତି। କହିଲେ ଲୌହି ଲୁହାରେ ନିର୍ମିତ ପ୍ରତିମା ଶନିଙ୍କର ଯେତେବେଳେ ଆମେ ଉପାସନା କରେ, ଲୌହ ପ୍ରତିମା ଉପାସନାର ପରମ୍ପରା ରହିଛି। କହିଲେ ଶୈଳୀ ଲୌହି, ଲେଖ୍ୟା ଆଲେଖ୍ୟ ତୈଳ ଚିତ୍ର ଯାହାକୁ ଆମେ କହୁଛେ, ଫଟୋ ଚିତ୍ର ରଖିକି ଆମେ ଉପାସନା କରୁଛେ। ଲେପ୍ୟା ମାଟିରେ ତିଆରି ମୃଣ୍ମୟୀ ପ୍ରତିମା। ଆପଣମାନେ ସମସ୍ତେ ମୃଣ୍ମୟ ବିଗ୍ରହ ତିଆରି କରୁଛନ୍ତି। ଦଶହରା ହେଲା, ଅନ୍ୟାନ୍ୟ ସମୟରେ ଆମେ ମୃଣ୍ମୟ ପ୍ରତିମା ପ୍ରସ୍ତୁତ କରୁଛେ ପୂଜା କରିବା ପାଇଁ। ଲେପ୍ୟା ସୈକତି ବାଲିରେ ତିଆରି ପ୍ରତିମା। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବାଲୁକା ଶିଳ୍ପଟା ଆନ୍ତର୍ଜାତୀୟ ଶିଳ୍ପର ମାନ୍ୟତା ପାଇଛି ଏବଂ କୃପାସିଦ୍ଧା ବଳରାମ ଦାସ ଯିଏ ବାଲିରେ ନନ୍ଦିଘୋଷ ତିଆରି କଲେ ଏବଂ ମହାପ୍ରଭୁ ସେଇଠି ବସିଲେ, ତାଙ୍କ ନିଜ ନନ୍ଦିଘୋଷ ଗଡ଼ିଲା ନାହିଁ, ବାଲି ନନ୍ଦିଘୋଷରେ ପ୍ରଭୁ ବସିଲେ। ଏକଥା ଆପଣ ସମସ୍ତେ ଜାଣିଛନ୍ତି। କହିଲେ ବାଲିରେ ତିଆରି ପ୍ରତିମା। ତାପରେ ଆଉ ଯୋଡ଼ିଏ ରହିଲା ମନୋମୟୀ ମଣିମୟୀ। ଯଦି କିଛି ପ୍ରତିମା ଆପଣଙ୍କ ପାଖରେ ନାହିଁ, କେମିତି ପୂଜା କରିବେ? ମନରେ ଚିନ୍ତା କରିଥିବା ମୂର୍ତ୍ତିକୁ ଆପଣ ମନ ସ୍ତରରେ ରଖି ଉପାସନା କରିବେ, ଯୋଉଥିପାଇଁ ଶିବ ମାନସ ପୂଜା, ଦୁର୍ଗା ମାନସ ପୂଜା, କୃଷ୍ଣ ମାନସ ପୂଜା, ଅର୍ଥାତ୍ ମନୋମୟ ମୂର୍ତ୍ତି, ମନୋମୟୀ ମୂର୍ତ୍ତିଙ୍କୁ ଉପାସନା କରାଯାଏ। ମନରେ ଯୋଉଭଳି ରୂପ ଆପଣ ପରିକଳ୍ପିତ କରିବେ, ତାଙ୍କରି ଉପାସନା କରିବେ। ଆଉ ଗୋଟିଏ ରହିଲା ମଣିମୟ ବିଗ୍ରହ। ଆପଣମାନେ ସମସ୍ତେ ଜାଣନ୍ତି ଭଗବାନ ଜଗନ୍ନାଥଙ୍କର ପୂର୍ବ ସ୍ୱରୂପ କଣ ଥିଲେ? ନୀଳାଶ୍ମମଣି ବିଗ୍ରହ, ଅର୍ଥାତ୍ ଇନ୍ଦ୍ର ନୀଳମଣି, ଯାହାକୁ ଇଂରାଜୀରେ ଆମେ ଏମେରାଲ୍ଡ ଜେମ୍ ବୋଲି କହୁଛେ। Emerald, made up of emerald gem, Indra ନୀଳମଣିରେ ନିର୍ମିତ ପ୍ରତିମା, ଯାହାକୁ ଆମେ ନୀଳମାଧବ କହିକି ଉପାସନା କରୁଛେ। ସିଏ ଥିଲେ ମଣି ବିଗ୍ରହ।
ଏବେ ଆମେ ଯାଉଛୁ ରୁମ୍, କାରଣ ଆମର ବହୁତ ଲେଟ୍ ହେଇଗଲାଣି। ଏବେ ଯିବୁ ଟିକେ ଗାଡ଼ି ଫାଡ଼ି ବୁକ୍ କରି ସିଧା ଯାଇ ରୁମ୍ରେ, ତାପରେ ପୁଣି ପରିବା ଫରିବା ନେଇକି ଯିବାର ଅଛି ରୁମ୍, କାରଣ ଆଜି ସଣ୍ଡେ ମାର୍କେଟ ଥିବ ଆମ ରୁମ୍ ପାଖେ। ତ ଏବେ ଆମେ ଯାଉଛୁ ରୁମ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ହାଇଦ୍ରାବାଦ ଅଛ, ଥରେ ଏଇ ଟେମ୍ପୁଲ ଆସ ଆଉ ଖାଅ ପ୍ରସାଦ, କେତେ ବଢ଼ିଆ ଟେଷ୍ଟି। ସମସ୍ତଙ୍କୁ ରେକମେଣ୍ଡ କରୁଛି, ସମସ୍ତେ ଆସ।
ସୋ ଗାଇଜ୍, ଆପଣମାନେ ତ ଦେଖିଲେ ଆମେ ମନ୍ଦିରରୁ ଆସିଯାଇଥିଲୁ ସେଇଦିନ। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, କାରଣ ବହୁତ ଲେଟ୍ ହେଇସାରିଥିଲା। ତାପରେ ଆସିଗଲୁ। ତା ପରଦିନ ଶ୍ରୀଚରଣ, ମାନେ ଆପଣମାନେ ଜାଣିଥିବେ ସିଙ୍ଗର ଯେଉଁଟା ଯିଏକି ଭଜନ ଭଲ ଗାଆନ୍ତି, ପୁରା ପପୁଲାର ଭଜନ ପାଇଁ, ତ ସେ ଆସିଥିଲେ। ତ ସେଦିନ ଆମେ ମଣ୍ଡେ ଥିଲା, ତ ଆମେ ଯାଇପାରିନଥିଲୁ ସେଦିନ, ମିସ୍ କରିଗଲୁ ଯେଉଁଟାକି। ଆଉ ସେ ଏତେ ସୁନ୍ଦର ଗୀତ ଗାଇଲେ, ଏତେ ସୁନ୍ଦର ଗୀତ ଗାଇଲେ, ମୁଁ ସେ ଗୀତ ଦେଖି ମାନେ ବହୁତ ଥର ଦେଖିଛି ମୁଁ ସେ ଗୀତ। ତ ମୁଁ ତ ଯାଇନଥିଲି, ମୋର ଜଣେ ସାଙ୍ଗ ଯାଇଥିଲା, ତ ସେ ମୋତେ ସବୁକିଛି ରେକର୍ଡ଼ କରି ଦେଇଥିଲା ଭିଡ଼ିଓ, କ'ଣ କେମିତି ସବୁ ହେଲା, କେମିତି ଆସିଲେ, କେମିତି ଗୀତ ଗାଇଲେ, ଆଉ ସମସ୍ତେ ପୁରା ସେଠି ଛିଡ଼ା ହେଇକି ନାଚିଲେ ତାଙ୍କ ଗୀତରେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା।
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ସମସ୍ତେ ଟେକିବା ଦୁଇ ହାତ।
ମହାପ୍ରଭୁଙ୍କର ସତରେ କରୁଣା, ଏଇଥିପାଇଁ ମୁଁ କହିଲି, ନୀର ଭାଇ, ପ୍ରଦୀପ ଭାଇ ଆଉ ଦେବେନ୍ଦ୍ର ଭାଇ, ଏମାନଙ୍କ ସହିତ, ବିଶାଳ ଭାଇଙ୍କ ସହିତ ମୁଁ ବୁଲି ଆସିଥିଲି ବୋଲାରାମ ଜଗନ୍ନାଥ ମନ୍ଦିର। ପୂଜକମାନେ, ମନ୍ଦିରର ଟ୍ରଷ୍ଟିମାନେ ସମସ୍ତେ ସ୍ନେହ, ଶ୍ରଦ୍ଧା, ଆଦର ଦେଇଥିଲେ ଆଉ ଏଠି ମୁଁ ପ୍ରସାଦ ସେବନ କରି ଯାଇଥିଲି। ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ, ଆଜି ଦେଇ ଦର୍ଶନ, ଆଜି ଦେଇ ଦର୍ଶନ, ଆଜି ଦେଇ ଦର୍ଶନ, ଆଜି ଦେଇ ଦର୍ଶନ।
ଆପଣମାନେ ତ ଦେଖିଲେ କେମିତି ଲାଗିଲା ଭିଡ଼ିଓଟା। ମୋତେ ତ ବହୁତ ଭଲ ଲାଗିଲା, ତ ମୁଁ ତାକୁ ବହୁତ ରିପିଟ୍ କରି ବହୁତ ଥର ଦେଖିଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଯେଉଁମାନେ ଯାଇଥିଲେ ସେଦିନ, ତ ଯଦି ମୋ ବ୍ଲଗ୍ଟା ଦେଖୁଛନ୍ତି ତ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ବି କେମିତି ଲାଗିଥିଲା ଭିଡ଼ିଓଟା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ନା ଥରେ ସେ ମନ୍ଦିର ଯାଆନ୍ତୁ, ବହୁତ ଭଲ ଲାଗିବ, ଫିଲିଙ୍ଗସ୍ ଭଲ। ତ ଏଇଠି ହିଁ ରହୁଛି, ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭଗବାନ ଡାକୁଛି ମୋର ଜଲ୍ଦି ଜଲ୍ଦି ଟିକେ 1K ହେଇଯାଉ। ତ ରହିଲି, ଟାଟା, ଜୟ ଜଗନ୍ନାଥ।
Yeah.